ମର୍ଣ୍ଣିଂ ସାଙ୍ଗମାନେ, ଆଜି ଥିଲା ବାପା ଘରେ ମୋର ଶ୍ରାଦ୍ଧ ଥିଲା। ତ ଜାଣିଥିବେ ମୁଁ ଅଛି ବାପାଙ୍କ ଘରେ। ତ ଆଜି ଶ୍ରାଦ୍ଧ ପାଇଁ ନନା ଆସିକି ପୁରା ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଥିଲେ ଆଉ ମମି ଡାଡ଼ି ବସିଯାଇଥିଲେ ପୂଜାରେ। ପୂଜା ପରେ ପିଣ୍ଡଦାନ କରିଦେଲେ ମମି ଡାଡ଼ି। ମମି ତାର ରୋଷେଇ ଘରେ ବି କ'ଣ ପିଣ୍ଡ ଦେଇଦେଲା। ତ ସାରିଲା ପରେ ମୁଁ ଚାଲିଲି ଖାଇବା ପାଇଁ। ମୋତେ ବି ଭୋକ ଜୋରସେ ହେଇଗଲା। ତ ଚାଲିଲି, ପୁରୀ ଛଣା ହେଉଥିଲା, ଗରମ ଗରମ ପୁରୀ ନେଇ ଆସିଲି। ଆଉ ପୁରୀ ସାଙ୍ଗରେ ମୋର ଫେଭରାଇଟ୍ ପତଲା ପତଲା ସୁଜି ହେଇଥିଲା, ତା ସହିତ ମଟର ତରକାରୀ ହେଇଥିଲା। ମୁଁ ତ ଆରାମସେ ବହୁତ ଦିନ ପରେ ଏମିତି ଖାଇବା ଖାଇଲି, କାହିଁକିନା ସୁଜିଟା ମୋତେ ବହୁତ ଫେଭରାଇଟ୍ ମମି ହାତର। ତ ଖାଇସାରିଲା ପରେ ଚାଲିଲି ଟିକେ ଡାଇଙ୍କ ସହ ମାଛ ଧରିବା ପାଇଁ, ମାନେ ଡାଇ ମାଛ ଧରିଲେ ମୁଁ ଚାଲିଲି ଟିକେ ଭିଡ଼ିଓ କରିବା ପାଇଁ। ତ ଚାଲିଲୁ, ମହୁରାଳି ମାଛ, ମାନେ ଯେଉଁ ଚୁନା ମାଛ ନା, ସେଇଆକୁ ବସା ହେଇଥିଲା। ଚୁନା ମାଛ ଧରା ହେଲା। ତ ଏତିକି ସାରା ଚୁନା ମାଛ ପଡ଼ିଥିଲେ ଜାଲରେ, ତ ନେଇକି ପଳେଇ ଆସିଲୁ। ତାପରେ ଆମେ ବସିଗଲୁ ରାତିରେ ଖାଇବା ପାଇଁ। ରାତିରେ ହେଇଥିଲା ଭାତ ସହିତ ଖଣ୍ଡା ମାଛର ଝୋଳ ହେଇଥିଲା, ଖଟା ହେଇଥିଲା, ଆଉ ସେ ଚୁନା ମାଛ ଯେଉଁ ଆସିଥିଲା ତାକୁ ସୋରିଷ ଦେଇକି ହେଇଥିଲା, ତା ସହିତ କ୍ଷୀରି ହେଇଥିଲା। ଆପଣଙ୍କ ପାଇଁ ଆଜି ଗୋଟେ ଫୁଲ୍ ବ୍ଲଗ୍ ନେଇ ଆସିଛି, ନିହାତି ଯାଇକି ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ନିହାତି ଗୋଟେ ଲାଇକ୍ ଦେବେ, ଆଉ ଏଇ ଭିଡ଼ିଓରେ ଲାଇକ୍ ଦେବା ପାଇଁ ଜମା ବି ଭୁଲିବେନି।